ନମସ୍କାର, ମୁଁ ଲୋରା, ଏଜୁକେଟର ଅଫ୍ ଉତ୍କଳ କ୍ଲାସେସ୍, ନିମାପଡ଼ା, ପୁରୀ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ, ଆମ ପରିବେଶ। ତାହେଲେ ଆମ ପରିବେଶ ବିଷୟରେ ପଢ଼ିଲା ବେଳେ ଆମେ ମୁଖ୍ୟତଃ କ'ଣ କ'ଣ ପଢ଼ିବା ନା ପରିବେଶ କାହାକୁ କୁହାଯାଏ, ପରିବେଶର ବିଭିନ୍ନ ଉପାଦାନ, ଭୌତିକ ପରିବେଶ, ପରିସଂସ୍ଥା ଏବଂ ମାନବୀୟ ପରିବେଶ। ତାହେଲେ ପ୍ରଥମେ ଆମେ ଜାଣିବା କ'ଣ ନା ପରିବେଶ କାହାକୁ କୁହାଯାଏ। ଆମ ଚତୁଃପାର୍ଶ୍ୱରେ ଯାହା ସବୁ ରହିଅଛି ତାହା ହେଉଛି ଆମ ପରିବେଶ। ମାତ୍ର ସେଗୁଡ଼ିକ ମଧ୍ୟରୁ କେତୋଟି ପ୍ରକୃତି ଦ୍ୱାରା ସୃଷ୍ଟି ଏବଂ ଅନ୍ୟ କେତୋଟି ମନୁଷ୍ୟ ଦ୍ୱାରା ସୃଷ୍ଟି। ତାହେଲେ ଯେଉଁଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟି ସେଗୁଡ଼ିକ ମଧ୍ୟରୁ କେତୋଟି ଉଦାହରଣ ହେଲା ଉଦ୍ଭିଦ, ପ୍ରାଣୀ, ପର୍ବତ, ଝରଣା ଇତ୍ୟାଦି। ଆଉ ଯେଉଁଗୁଡ଼ା ମନୁଷ୍ୟ ଦ୍ୱାରା ସୃଷ୍ଟି ସେଗୁଡ଼ିକର ଉଦାହରଣ ହେଲା ନା କାର୍, ପାର୍କ, ରାସ୍ତା, ବହି ଇତ୍ୟାଦି। ତାହେଲେ ଆମେ ପିଲାମାନେ ଜାଣିଲେ ଯେ ଆମ ଚାରିପାର୍ଶ୍ୱରେ ଯାହା ରହିଛି ଛୋଟରୁ ବଡ଼ ପ୍ରତ୍ୟେକଟି ଜିନିଷ ହେଉଛି ପରିବେଶର ଅନ୍ତର୍ଭୁକ୍ତ। ତାହେଲେ ଆମେ ଜାଣିଲେ ପରିବେଶ କାହାକୁ କୁହାଯାଏ, ପ୍ରକୃତି ଦ୍ୱାରା କେଉଁ କେଉଁ ଜିନିଷ ସୃଷ୍ଟି ବା ପ୍ରକୃତି ଦ୍ୱାରା ପରିବେଶର ଅନ୍ତର୍ଭୁକ୍ତ କେଉଁ କେଉଁ ବସ୍ତୁ ସୃଷ୍ଟି ଆଉ ମନୁଷ୍ୟ ଦ୍ୱାରା କ'ଣ କ'ଣ ସବୁ ସୃଷ୍ଟି। ଏବେ ଆମେ ପଢ଼ିବା ପରିବେଶର ଉପାଦାନ। ପରିବେଶର ମୁଖ୍ୟତଃ ତିନୋଟି ଉପାଦାନ ରହିଛି। କ'ଣ କ'ଣ ନା ପ୍ରାକୃତିକ ଉପାଦାନ, ମନୁଷ୍ୟକୃତ ଉପାଦାନ, ଆଉ ଗୋଟେ ହେଉଛି ମନୁଷ୍ୟ ଉପାଦାନ ବା ମନୁଷ୍ୟ। ତାହେଲେ ପ୍ରାକୃତିକ ଉପାଦାନ ଅନ୍ତର୍ଭୁକ୍ତରେ କ'ଣ କ'ଣ ରହିଲା ନା ପ୍ରାକୃତିକ ଅନ୍ତର୍ଭୁକ୍ତରେ ରହିଲା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଏବଂ ଜୈବମଣ୍ଡଳ। ମନୁଷ୍ୟକୃତରେ କ'ଣ କ'ଣ ରହିଲା? ଅଟ୍ଟାଳିକା, ରାସ୍ତା, କାର୍ ଏବଂ ପାର୍କ। ପିଲାମାନେ ତମେ ସମସ୍ତେ ଜାଣିଥିବ ଅଟ୍ଟାଳିକା ଅର୍ଥ ହେଉଛି ଯେଉଁ ବଡ଼ ବଡ଼ ବିଲ୍ଡିଂ ସବୁ ତିଆରି କରାଯାଏ ତାହା ହେଉଛି ଅଟ୍ଟାଳିକା, ବୁଝିଗଲା? ତାହେଲେ ମନୁଷ୍ୟର କ'ଣ ନା ବ୍ୟକ୍ତିବିଶେଷ ଆଉ ପରିବାର। ତାହେଲେ ପିଲାମାନେ ଆମେ ଜାଣିଲେ କି ପରିବେଶ କାହାକୁ କୁହାଯାଏ, ପରିବେଶର ଉପାଦାନ କ'ଣ, ଆଉ ପରିବେଶ ଅନ୍ତର୍ଭୁକ୍ତ ଯେଉଁ ରହିଲା ଉପାଦାନ ଅନ୍ତର୍ଭୁକ୍ତରେ କ'ଣ କ'ଣ ସବୁ ଆସୁଛି। ତାପରେ ଆମେ ପଢ଼ିବା ନା ଭୌତିକ ପରିବେଶ କାହାକୁ କୁହାଯାଏ। ପୃଥିବୀର ସମସ୍ତ ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ ହୋଇଥାଏ। ତାହେଲେ ପିଲାମାନେ ସେହି ଦୃଷ୍ଟିରୁ ଆମର ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଆଉ ଜୈବମଣ୍ଡଳ ଭୌତିକ ପରିବେଶର ଅନ୍ତର୍ଭୁକ୍ତ ହେଲା ନା ହେଲାନି? ତାହେଲେ ଏଗୁଡ଼ାକ ସବୁ ଭୌତିକ ପରିବେଶର ଅନ୍ତର୍ଭୁକ୍ତ ଅଟେ। ତାହେଲେ ତମେ ପିଲାମାନେ ଆକୁ ଷଷ୍ଠ ଶ୍ରେଣୀରେ ପଢ଼ିଛ, କିନ୍ତୁ ଆଜି ଆମେ ଆ ବିଷୟରେ ଟିକେ ଅଧିକ ଜାଣିବା। ତାହେଲେ ପ୍ରଥମେ ଦେଖିବା ଅଶ୍ମମଣ୍ଡଳ। ନା ଅଶ୍ମ ଅର୍ଥ କ'ଣ? ପଥୁରିଆ। ତାହେଲେ ପୃଥିବୀର ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ ବୋଲି କୁହାଯାଏ। ଏହାକୁ ମଧ୍ୟ ପୃଥିବୀର ଚମଡ଼ା ବୋଲି କୁହାଯାଏ। ଏଗୁଡ଼ାକ କେଉଁଥିରେ ତିଆରି ନା ଖଣିଜ ଦ୍ରବ୍ୟ ଆଉ ଶିଳାରେ ଗଠିତ ହୋଇଥାଏ। ପିଲାମାନେ ମନେ ରଖ, ଆ ଉପରେ ଗୋଟେ ମୃତ୍ତିକାର ପତଳା ଆବରଣ ମଧ୍ୟ ରହିଅଛି। ତାହେଲେ ଆମେ ଯେଉଁ ଅଶ୍ମମଣ୍ଡଳରୁ କ'ଣ କ'ଣ ସବୁ ପାଇଥାଉ ନା ଅଶ୍ମମଣ୍ଡଳରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିରୁ ଘାସ, ତାପରେ କୃଷି ପାଇଁ ଭୂମି ଆଉ ଜନବସତି ପାଇଁ ଜାଗା ପାଇଥାଉ। ଆଉ ହଁ ପିଲାମାନେ, ଆମେ ଅଶ୍ମମଣ୍ଡଳରୁ ଖଣିଜ ସମ୍ପଦ ମଧ୍ୟ ପାଇଥାଉ। ତାହେଲେ ଆମେ ଜାଣିଲେ ଅଶ୍ମମଣ୍ଡଳ କାହାକୁ କୁହାଯାଏ ଆଉ ଅଶ୍ମମଣ୍ଡଳରୁ ଆମେ କି କି ସବୁ ଉପଯୋଗିତା ପାଇଥାଉ। ତାପରେ ଆମେ ପଢ଼ିବା ବାରିମଣ୍ଡଳ। ପିଲାମାନେ ତମେ ଜାଣିଥିବ ବାରି ଅର୍ଥ କ'ଣ? ବାରି ଅର୍ଥ ହେଉଛି ଜଳ। ତାହେଲେ ବାରିମଣ୍ଡଳ କାହାକୁ କୁହାଯାଏ ନା ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ ବୋଲି କୁହାଯାଇଥାଏ। ତାହେଲେ ଜଳର ବିଭିନ୍ନ ଉତ୍ସ ଏବଂ ବିଭିନ୍ନ ପ୍ରକାର ଜଳରାଶି ଯେମିତିକି ନଦୀ, ହ୍ରଦ, ଝରଣା ଏବଂ ମହାସାଗରକୁ ନେଇ ଏଇଟା ଗଠିତ ହୋଇଥାଏ। ଆଉ ବାରିମଣ୍ଡଳ ଯେଉଁ ଆମର ରହିଲା, ଏଇଟା ଉଭୟ ଉଦ୍ଭିଦ ଆଉ ପ୍ରାଣୀ ଜଗତ ପାଇଁ ବହୁତ ଆବଶ୍ୟକ ଅଟେ। କ'ଣ ପାଇଁ ପିଲାମାନେ? କାରଣ ଆମେ ଜାଣିଛେ ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ମଧ୍ୟ ସର୍ବନାଶ। ତାପରେ ଆମେ ପଢ଼ିବା ବାୟୁମଣ୍ଡଳ। ବାୟୁମଣ୍ଡଳ କାହାକୁ କହିବା ନା ପୃଥିବୀର ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ ବୋଲି କୁହାଯାଏ।
ପୃଥିବୀର ଯେଉଁ ମାଧ୍ୟାକର୍ଷଣ ବଳ ରହିଛି, ତା ଯୋଗୁଁ ବାୟୁମଣ୍ଡଳଟା ସଦା ସର୍ବଦା ପୃଥିବୀ ସହିତ ଲାଗିକି ରହୁଛି, ଯାହାଦ୍ୱାରା ଆମର କ'ଣ ହେଉଛି ନା ସୂର୍ଯ୍ୟଙ୍କ ଠାରୁ ଯେଉଁ ଅତି ବାଇଗଣୀ ରଶ୍ମି ଆସୁଛି ଏବଂ ଅତିରିକ୍ତ ଉତ୍ତାପ ଯେଉଁ ଆସୁଛି, ସେଇଟା ସିଧାସଳଖ ଆମ ଉପରେ ପଡ଼ୁନାହିଁ। ତାପରେ ବିଭିନ୍ନ ଗ୍ୟାସ୍, ଜଳୀୟ ବାଷ୍ପ ଏବଂ ଧୂଳିକଣାକୁ ନେଇକି ବାୟୁମଣ୍ଡଳ ଗଠିତ ହୋଇଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ ପିଲାମାନେ, ବାୟୁମଣ୍ଡଳରେ ଯେତେବେଳେ ପରିବର୍ତ୍ତନ ହୋଇଥାଏ, ସେତେବେଳେ ପାଣିପାଗ ଆଉ ଜଳବାୟୁରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଆମେ ପଢ଼ିଲେ ବାୟୁମଣ୍ଡଳ କାହାକୁ କୁହାଯାଏ, ତାପରେ ଏବେ ପଢ଼ିବା ଜୈବମଣ୍ଡଳ କାହାକୁ କୁହାଯାଏ। ତାହେଲେ ଉଭୟ ଉଦ୍ଭିଦ ଆଉ ପ୍ରାଣୀକୁ ନେଇକି ଜୈବମଣ୍ଡଳ ଗଠିତ ହୋଇଥାଏ। ଜୀବନ ଧାରଣ ପାଇଁ ଯେଉଁ ଆବଶ୍ୟକ ଉପାଦାନ ଯେଉଁ ପତଳା ସ୍ତରରେ ରହିଛି, ଏଇଟା ସେଇ ସ୍ତରକୁ ବୁଝାଏ ବା ଜୈବମଣ୍ଡଳ ସେଇ ସ୍ତରକୁ ବୁଝାଏ। ପିଲାମାନେ, ଆମେ ପଢ଼ିଲେ କ'ଣ ନା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଆଉ ଜୈବମଣ୍ଡଳ, ବୁଝିଗଲା? ତାପରେ ଆମେ ଦେଖିବା ପରିସଂସ୍ଥା। ନା।